ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଅଣ୍ଡା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଅଣ୍ଡା ଖାଇବା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ। ଅତି କମ୍ରେ ଗୋଟିଏ ଅଣ୍ଡା ତ ପ୍ରତିଦିନ ନିଶ୍ଚିତ ଖାଇବା ଆବଶ୍ୟକ। ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଶରୀର ଆବଶ୍ୟକୀୟ ପ୍ରୋଟିନ୍, କ୍ୟାଲସିୟମ, ଭିଟାମିନ୍ ଏବଂ ମିନେରାଲ ପାଇଥାଏ, ଯାହାଫଳରେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଅଣ୍ଡା ଖାଇବାର କିଛିଟା ଆଶ୍ଚର୍ଯ୍ୟଜନକ ଫାଇଦା ବିଷୟରେ ଜାଣିବା, ଯାହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଫାଇଦା ଏବଂ ଲାଭକାରୀ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଅଣ୍ଡାର କିଛି ଚମତ୍କାରୀ ଫାଇଦା ବିଷୟରେ। ଫ୍ରେଣ୍ଡସ୍, ପ୍ରଥମତଃ ଯଦି ଆପଣଙ୍କ ଓଜନ କମ୍ ଅଛି ଏବଂ ଆପଣ ନିଜର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଅଣ୍ଡା ଆପଣଙ୍କ ପାଇଁ ନିଶ୍ଚିତ ଫାଇଦା ହେବ। ଆପଣ ଯଦି ନିୟମିତ ସକାଳେ ଏକ ସିଝା ଅଣ୍ଡା ଖାଆନ୍ତି ଏବଂ ସଠିକ୍ ପରିମାଣରେ ଏକ୍ସରସାଇଜ କରନ୍ତି, ତେବେ ଆପଣଙ୍କ ଶରୀର ହୃଷ୍ଟପୃଷ୍ଟ ହେବା ସହ ଆପଣଙ୍କ ଓଜନ ମଧ୍ୟ ବଢ଼ିଥାଏ। ନମ୍ବର 2, ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଦ, ଚର୍ମ ଓ ଓଠ ଫାଟୁଛି, ତେବେ ଆପଣ ପ୍ରତିଦିନ ସିଝା ଅଣ୍ଡା ଖାଆନ୍ତୁ। କାରଣ ଫ୍ରେଣ୍ଡସ୍, ଶୀତଦିନେ ପ୍ରାୟ ଲୋକଙ୍କର ଗୋଇଠି ଫାଟିଥାଏ। ଏଣୁ ଯଦି ଆପଣଙ୍କର ମଧ୍ୟ ଏପରି କିଛି ସମସ୍ୟା ହେଉଛି, ତେବେ ନିୟମିତ ଖାଦ୍ୟରେ ଅଣ୍ଡାକୁ ନିଶ୍ଚିତ ରୂପେ ଖାଆନ୍ତୁ। ଦେଖିବେ, ଏହି ସମସ୍ୟା ଆପଣଙ୍କର ଦୂର ହୋଇଯିବ। ନମ୍ବର 3, ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଶରୀରକୁ ହୃଷ୍ଟପୃଷ୍ଟ କରିବାକୁ ଚାହୁଁଥାନ୍ତି ଏବଂ ପ୍ରତିଦିନ ଆପଣ ଜିମ୍ ମଧ୍ୟ କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ନିୟମିତ ଡାଏଟ୍ ରହିବା ସହ ଏକ ସିଝା ଅଣ୍ଡାର ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଓଜନ ବଢ଼ିବା ସହ ଆପଣ ଆପଣଙ୍କ ମାଂସପେଶୀକୁ ମଧ୍ୟ ଠିକ୍ ଭାବରେ ସୁଦୃଢ଼ ବନାଇ ପାରିବେ। ନମ୍ବର 4, ଫ୍ରେଣ୍ଡସ୍, ଯଦି ଆପଣଙ୍କର କେଶ ସମସ୍ୟା ରହିଛି ଏବଂ ମୁଣ୍ଡରେ ବାରମ୍ବାର ରୁପି ହେଉଛି, ତେବେ ଆପଣ ନିୟମିତ ଖାଦ୍ୟରେ ଏକ ଅଣ୍ଡାର ସେବନ କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଏହା ଆପଣଙ୍କ କେଶର ସମସ୍ୟାକୁ ଦୂର କରିଦେବ ଏବଂ ଆପଣଙ୍କ କେଶ ଦୁର୍ବଳତା ମଧ୍ୟ ଦୂର ହୋଇଯିବ। ନମ୍ବର 4, ଫ୍ରେଣ୍ଡସ୍, ଯେମିତିକି ଡାକ୍ତରମାନଙ୍କ ମତରେ ଅଣ୍ଡାରେ ଅନେକ ଭିଟାମିନ୍ ରହିଥାଏ, ଯାହା ମଧ୍ୟରୁ ବି 12 ଅନ୍ୟତମ। ଫ୍ରେଣ୍ଡସ୍, ଭିଟାମିନ୍ ବି 12 ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ ଟେନସନରୁ ମୁକ୍ତି ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଟେନସନରେ ରହୁଛନ୍ତି କିମ୍ବା ଆପଣଙ୍କୁ ଉଚ୍ଚ ରକ୍ତଚାପ ରହିଛି, ତେବେ ନିୟମିତ ଖାଦ୍ୟରେ ନିଶ୍ଚିତ ଭାବେ ଏକ ଅଣ୍ଡାର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ଏସବୁ ସମସ୍ୟାରୁ ନିଶ୍ଚୟ ମୁକ୍ତି ମିଳିବ। ନମ୍ବର 5, ଫ୍ରେଣ୍ଡସ୍, ଅଣ୍ଡା ଚର୍ମ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଆପଣ ଅଣ୍ଡାର ହଳଦିଆ ଅଂଶକୁ ଫେସ୍ ପ୍ୟାକ୍ କିମ୍ବା ମାସ୍କ ଭାବରେ ବ୍ୟବହାର କରିପାରିବେ। ଏହାକୁ ଆପଣ ଫେସ୍ ପ୍ୟାକ୍ ଭାବରେ ଉପଯୋଗ କଲେ ଆପଣଙ୍କ ଚର୍ମର କୁଞ୍ଚିତ ସମସ୍ୟାକୁ ଦୂର କରିପାରିବେ। ଏହା ସହ ଫ୍ରେଣ୍ଡସ୍, ଅଣ୍ଡା ଆଖି ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ବିଜ୍ଞାନ ଅନୁସାରେ ପ୍ରତିଦିନ ଗୋଟିଏ ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଆଖିରେ ସୃଷ୍ଟି ହେଉଥିବା ମୋତିଆବିନ୍ଦୁ ଭଳି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଦୂରଦୃଷ୍ଟିକୁ ସକ୍ଷମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଅଣ୍ଡାର କିଛି ଚମତ୍କାରିତା ଗୁଣ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।